ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦେଖନ୍ତୁ, ପାର୍ଲରରେ ମୁଁ ଆଜି କରିବାକୁ ଯାଉଛି ଫେସ୍ ୱାକ୍ସିଂ। ତ ସମସ୍ତେ ଭାବନ୍ତି ଫେସ୍ ୱାକ୍ସିଂ କଲେ ମାନେ ସ୍କିନ୍ ଖରାପ ହେଇଯାଏ, ବଟ୍ ମୁଁ ତ କହିବି ଭଲ, କିଛି ଖରାପ ନୁହେଁ। ବଟ୍ ଆପଣମାନଙ୍କୁ ସ୍କିନ୍ ଦେଖିକି କରିବାର ଅଛି ୱାକ୍ସିଂ, କାହିଁକିନା ସମସ୍ତଙ୍କ ସ୍କିନ୍ରେ ଯିବନି ୱାକ୍ସିଂଟା। ତ ସେଥିଲାଗି ଆପଣ ଦେଖିକି କାହା ସ୍କିନ୍ରେ କେଉଁ ୱାକ୍ସିଂ ଯିବା କଥା, ତ ସେଇଟା କରନ୍ତୁ। ଖାସ୍ କରି ସେଇଟା କଲେ ଆପଣଙ୍କର ବେନିଫିଟ୍ କ'ଣ ନା ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ରହିବ। ତ ତା ଉପରେ ୱାକ୍ସିଂ କରିସାରିଲା ପରେ ଯେଉଁ କ୍ଲିନ୍ଅପ୍ଟି ଆପଣ କରିବେ, ମୁଁ ସେଇଟା ବି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି। ତ ସେଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ମୁଁ କେମିତି ସ୍କିନ୍ ୱାକ୍ସିଂ କରୁଛି। ତାଙ୍କ ସ୍କିନ୍ ବହୁତ ମାନେ ହେୟାର୍ ଥିଲା। ତାପରେ ଯେହେତୁ ଇଏ ସୁଟିଂ କରନ୍ତି, ଆଲବମ୍ ଫାଲବମ୍ କରନ୍ତି, ତ ସେଥିଲାଗି ତାଙ୍କୁ ସ୍କିନ୍ ୱାକ୍ସିଂ ନିହାତି ତାଙ୍କର ଦରକାର ଆଉ ସେମାନେ କରନ୍ତି। ଇଏ ମୋର ଜଣେ କ୍ଲାଏଣ୍ଟ, ତ ମାନେ ମୋ କଷ୍ଟମର୍ ଜଣେ ଇଏ। ତ ସେ ଆସନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ। ତ ଯେହେତୁ ତାଙ୍କୁ ଭଲ ଲାଗେ ମୋ କାମ, ତ ସେ ମୋ ପାଖରେ ସବୁବେଳେ କରିବାକୁ ଭଲ ପାଆନ୍ତି। ତ ଦେଖନ୍ତୁ, ତାଙ୍କ ୱାକ୍ସିଂଟା ମୁଁ କେମିତି କରୁଛି। କିନ୍ତୁ ୱାକ୍ସିଂ କଲେ କିଛି ଖରାପ ନୁହଁ, ମୋ ମତରେ ବହୁତ ଭଲ। ଦେଖନ୍ତୁ, ସ୍କିନ୍ କେତେ କ୍ଲିନ୍ ହେଇଗଲା। ତାଙ୍କ ସ୍କିନ୍ରେ ବହୁତ ହେୟାର୍ ଥିଲା, ତାଙ୍କର କିଛି ଗାଇନିଂ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା କି ତାଙ୍କ ସ୍କିନ୍ରେ ବହୁତ ହେୟାର୍ ହେଉଥିଲା। ସେ ଦୁଇ ଭଉଣୀ ଆସନ୍ତି, ତାଙ୍କର ଆଉ ଗୋଟେ ଭଉଣୀ ବି ଅଛନ୍ତି ଯିଏ ସୁଟିଂ କରୁଛନ୍ତି ଭିଡ଼ିଓ। ତ ଦୁଇ ଜଣ କରନ୍ତି, କାହିଁକିନା ଦୁଇ ଜଣ ଯାକ ଯେହେତୁ ସୁଟିଂ କରନ୍ତି, ତ ତାଙ୍କୁ ଫେସ୍ଟା କ୍ଲିନ୍ ଦରକାର ପୁରା, କାହିଁକିନା ମେକଅପ୍ ନେଲା ବେଳକୁ ତାଙ୍କୁ ଟିକେ ଅସୁବିଧା ହେବ ନହେଲେ। ତ ସେଥିଲାଗି ସେମାନଙ୍କୁ ମୁଁ ତାଙ୍କ ଫେସ୍କୁ ବିଲକୁଲ କ୍ଲିନ୍ କରାଏ। ତ ତାଙ୍କର ମୁଁ ପ୍ରାୟତଃ ଚକୋଲେଟ୍ ୱାକ୍ସ କରେ, ହ୍ୱାଇଟ୍ ଚକୋଲେଟ୍ ୱାକ୍ସ କରେ, ନହେଲେ ବାନାନା ୱାକ୍ସ କରେ। ତ ସେଇଟା ଟିକେ ସେ ୱାକ୍ସଟା କ'ଣ ହୁଏ ନା ଟିକେ ମୋଟାଳିଆ ଯେହେତୁ ରହେ, ତ ଦେଖନ୍ତୁ କେତେ ଥିକ୍ ରହୁଛି ସେଇଟା ପୁରା। ତ ମାନେ ଫେସ୍ ପାଇଁ ସେଇଟା ବହୁତ ଭଲ। କିନ୍ତୁ ମୁଁ କହିପାରୁନି ଆପଣଙ୍କ ସମସ୍ତଙ୍କ ସ୍କିନ୍ରେ ଯିବ କି ନାହିଁ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଯେ ଫେସ୍ ୱାକ୍ସିଂ ମୁଁ କରୁଛି, ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ତ ଆପଣଙ୍କ ଘର ପାଖରେ ଯେକୌଣସି ପାର୍ଲର ଅଛି, ଆପଣ ସେଠିକି ଯାଇପାରିବେ। ସେମାନଙ୍କ ଆପଣଙ୍କ ମାନେ ସେମାନେ ଆପଣଙ୍କ ସ୍କିନ୍ ଦେଖିକି କହିପାରିବେ ଯେ ଆପଣଙ୍କ ସ୍କିନ୍ରେ କେଉଁ ୱାକ୍ସ ଯିବ କି ଆପଣ କେଉଁ ୱାକ୍ସ କରିବା ଦରକାର, ତ ସେମାନେ କହିପାରିବେ। ଆପଣ ନିଜେ ନିଜେ କେବେ ବି ଟ୍ରାଏ କରିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତ please, please, please like, comment, share ଜରୁର କରିବେ। ଦେଖନ୍ତୁ, ମୁଁ ତାଙ୍କର ଟୋଟାଲ୍ ଫେସ୍ଟା ହିଁ ୱାକ୍ସିଂ କଲି। ତ କାହିଁକିନା ତାଙ୍କୁ ଆପଣ ଥ୍ରେଡ଼ିଂ ବି କରିପାରିବେ, ବଟ୍ ୱାକ୍ସିଂ କଲେ କ'ଣ ହୁଏ ନା ଆପଣଙ୍କ ଫେସ୍ର ଯେତେ ଟ୍ୟାନ୍ ଥିବ ନା ସବୁ ହଟିଯିବ। ତ ସେଥିପାଇଁ ମୋ ମତରେ ୱାକ୍ସିଂ କରିଦେବାଟା ବହୁତ ଭଲ। କିନ୍ତୁ ଫେସ୍ର ୱାକ୍ସିଂଟା ବହୁତ କେୟାରଫୁଲି କରିବା ଦରକାର, କାହିଁକିନା ସେଟା ହେଲା ଫେସ୍। ତ ତାଙ୍କ ଫେସ୍ ଟିକେ ତାଙ୍କୁ ଭଲ ଲାଗିଲା, ମାନେ କ୍ଲିନ୍ ଲାଗିଲା। ତ ତାପରେ ସିଏ ଦେଖନ୍ତୁ, ମୁଁ ୱାକ୍ସିଂ କରିସାରିଲା ପରେ ତାଙ୍କ ମୁହଁରେ ଟିକେ ଆଇସ୍ ଦେଇଦେଲି, କାହିଁକିନା ଏବେ ଖରା ଦିନ, ବହୁତ ଖରା ହେଉଛି ବାହାରେ। ତ ମୁଁ ଟିକେ ଆଇସ୍ ଦେଇଦେଲି। ଆଇସ୍ ଦେଇଦେଲେ କ'ଣ ହୁଏ ନା ଯେହେତୁ ଆମେ ହଟ୍ ୱାକ୍ସ କରୁଛେ, ତ ଫେସ୍ଟା ଟିକେ ଗରମ ଗରମ ଲାଗିବ। ତ ସେଥିଲାଗି ସେ କହିଲେ ଯେ ଦିଦି, ମୋତେ ଟିକେ ଥଣ୍ଡା ଆଇସ୍ ଫାଇସ୍ କ'ଣ ଘଷି ଦିଅନ୍ତୁ। ତ ମୁଁ ତାଙ୍କ ମୁହଁରେ ଆଇସ୍ ଘଷିଦେଲି, ତ ତାଙ୍କୁ ଥଣ୍ଡା ଲାଗିଲା। ତ ଆମେ ଦେଖନ୍ତୁ କଥା ହେଇକି ସେପଟେ ହସୁଛୁ। ତ ତାପରେ ସବୁବେଳେ ଚେଷ୍ଟା କରିବେ ଯେ ୱାକ୍ସିଂ ପରେ କ୍ଲିନ୍ଅପ୍ କରିବା ପାଇଁ, କାହିଁକିନା ୱାକ୍ସିଂ ପରେ କ୍ଲିନ୍ଅପ୍ଟା ନିହାତି ଜରୁରୀ। କାହିଁକିନା ୱାକ୍ସିଂଟା କରିଦେଲା ପରେ ଆମର ସ୍କିନ୍ ପୋର୍ ଗୁଡ଼ା ସବୁ ଖୋଲି ଯାଇଥାଏ, ପୋର୍ସ ଗୁଡ଼ାକ। ତ ସେଇଟା କ୍ଲୋଜ୍ କରିବା ନିହାତି ଦରକାର। ତ ତା ପାଇଁ ତ ପ୍ୟାକ୍ ନିହାତି ଦରକାର। ତ ସେଥିଲାଗି ଆମକୁ ନିହାତି କ୍ଲିନ୍ଅପ୍ କରିଦେଲେ ଆହୁରି ଟିକେ ସୁନ୍ଦର ଲାଗେ। ତ ମୋ ମତରେ, ମୁଁ ତ କହିପାରିବିନି କାହାର କେମିତି କି କ'ଣ କେମିତି ପାଠ ପଢ଼ିଛନ୍ତି। ତ ମୋ ପାଠପଢ଼ା ମୋତେ ଏହା ହିଁ କହିଛି ଯେ ମାନେ ମୁଁ ଯାହା ପାଠ ପଢ଼ିଛି ସେୟା ଶିଖିଛି। ତ ଦେଖନ୍ତୁ, ତାପରେ ମୁଁ ତାଙ୍କର ଡିଟାନ୍ କ୍ଲିନ୍ଅପ୍ କଲି, ପୁରା ଫେସ୍ ପୁରା ଟୋଟାଲ୍ ଡିଟାନ୍ କଲି। ତ କେବେ ଆପଣଙ୍କୁ ମାନେ ପୁରା ଡିଟେଲ୍ସରେ କହିବି, ଆଜି ବାସ୍ ଖାଲି ଦେଖେଇ ଦେଇଛି କାହା ପରେ କ'ଣ କରିବା ଦରକାର। ତ ତାଙ୍କର ଟିକେ ଅଏଲି ସ୍କିନ୍ ଥିଲା, ତ ତାଙ୍କୁ ମୁଁ ଟିକେ ମାନେ ଖରାଦିନ ହେଲାଣି ଯେହେତୁ, ତାଙ୍କର ବେଶୀ ଅଏଲି ହେଲେ ପୁଣି ବହୁତ ଖରାପ।
ତ ସେଥିପାଇଁ ମୁଁ ତାଙ୍କ ଅଏଲି କଣ୍ଟ୍ରୋଲ୍ କରିବା ପାଇଁ ତାଙ୍କ ଡିଟ୍ୟାନ୍ ଗୋଟେ ଅଛି, ଅଏଲି କଣ୍ଟ୍ରୋଲ୍ ଡିଟ୍ୟାନ୍, ତ ତାକୁ ମୁଁ ତାଙ୍କର କ୍ଲିନ୍ ଅପ୍ କଲି। ତ ଦେଖନ୍ତୁ, ମୁଁ ତାଙ୍କର ଏବେ କ୍ଲିନ୍ ଅପ୍ କରୁଛି। ତ ମୋର ଆଉ ଜଣେ କଷ୍ଟମର୍ ଯେହେତୁ ଆସିଲେ, ତାଙ୍କୁ ମୁଁ ଭଉଣୀ ଲିମାକୁ କହୁଛି ତାଙ୍କୁ ବସିବାକୁ ସିଟ୍ ଦିଅ। ତ ଯେହେତୁ ଏଇଟା ଛୋଟ ରୁମ୍, କାହିଁକିନା ମୁଁ କହିଛି ମୋର ଭିଡ଼ିଓରେ ଯେ ମୋର ପାର୍ଲରଟା ମୁଁ ଘରେ କରିଛି, ତ ସେଥିଲାଗି ମୁଁ, କାହିଁକିନା ମୋ ପୁଅ ଦେଖନ୍ତୁ ବହୁତ ଛୋଟ, ମୋ ପାଖରେ ବୁଲୁଛି ସେ, କାହିଁକିନା ତାକୁ ମୁଁ ଏକୁଟିଆ ଛାଡ଼ିକି କିଛି ବି କରିପାରିବିନି। ସେ ସ୍କୁଲ ନଗଲା ପର୍ଯ୍ୟନ୍ତ ମୁଁ କେଉଁଠି ବି ପାର୍ଲର କରିପାରିବିନି, ସେଥିଲାଗି ମୁଁ ଘରେ ହିଁ କରିଛି। ତ ସେ କଷ୍ଟମର୍ ବସିଲେ, ତ ତାଙ୍କର ଭଉଣୀଙ୍କର ବି ହେବାର ଥିଲା। ତ ଅଲରେଡ଼ି 1:30 ହେଇସାରିଥିଲା, କିନ୍ତୁ ଫିର୍ ବି ମୁଁ ଚେଷ୍ଟା କରେ ମୁଁ ସବୁ କଷ୍ଟମର୍ଙ୍କୁ ସର୍ଭିସ୍ ଦେବା ପାଇଁ, କାହିଁକିନା ଏଇ ଟାଇମ୍ରେ ତ ମୁଁ ପିଲା ରଖିନି, କାହିଁକିନା କରୋନା ସମୟରେ ପିଲା ଟିକେ ହଇରାଣ କରୁଛନ୍ତି ବହୁତ। ତ ସେଥିଲାଗି ମୁଁ ପିଲାଙ୍କୁ ରଖିନି, ଏବେ ନିଜେ ଯାହା ପାରୁଛି ସେତିକି କରୁଛି। ତ ଦେଖନ୍ତୁ, ମୁଁ ତାଙ୍କର ଏବେ କ୍ଲିନ୍ ଅପ୍ କରୁଛି। ତ ମୁଁ କ୍ଲିନ୍ ଅପ୍ କଲେ ବହୁତ ମୋତେ ଟିକେ ଟାଇମ୍ ଲାଗେ, ମିନିମମ୍ 30 ମିନିଟ୍ ଲାଗିଯାଏ। ତ ସବୁବେଳେ ମୁଁ ବାରମ୍ବାର କହୁଛି, ଆପଣ କେବେ ନିଜେ ଟ୍ରାଏ କରିବେନି। ସବୁବେଳେ ଆପଣ ପାଖ ପାର୍ଲରରେ ଥିବା କିଏ ଏକ୍ସପର୍ଟ ଥିବ, ତାଙ୍କୁ ହିଁ ପଚାରିବେ ଯେ ତାଙ୍କ ଫେସ୍ରେ କ'ଣ ଯିବ କ'ଣ ନାହିଁ, କାହିଁକିନା ଆପଣ ନିଜେ କେବେ ବି ଚେଷ୍ଟା କରିବେନି, ଟ୍ରାଏ କରିବେନି, କାହିଁକିନା ସ୍କିନ୍ ବହୁତ ସେନ୍ସିଟିଭ୍ ଜିନିଷ। ସେ ଥରେ ଖରାପ ହେଲେ ତାକୁ ଠିକ୍ କରିବାକୁ ବହୁତ ସମୟ ଲାଗିବ। ତ ସେଥିପାଇଁ ତ ଦେଖନ୍ତୁ, ମୋର କ୍ଲିନ୍ଅପ୍ର ପ୍ରୋସେସିଂ ମୁଁ ଅଲରେଡ଼ି ଆରମ୍ଭ କରିସାରିଛି। ତ ତାଙ୍କର ଏବେ କ୍ଲିନ୍ ଚାଲିଛି। ତା ଭିତରେ ବି ମୋ ପୁଅ ମୋତେ ହଇରାଣ କରୁଛି, କାହିଁକିନା ମୁଁ ତାକୁ କେବେ ଆଣେନି ଭିତରକୁ, ବଟ୍ ସେ ସେଦିନ ତା ସମୟ ଯେହେତୁ ହେଇଯାଇଥିଲା ମୁଁ ଘରକୁ ଯିବାର, କାହିଁକିନା ମୋର ଟାଇମ୍ ହେଇଗଲେ ଖାଇବା ପାଇଁ ମୁଁ ପଳାଏ, 1, 1:30 ବେଳେ ପଳାଏ। କିନ୍ତୁ ସେଦିନ ଟିକେ କଷ୍ଟମର୍ ଯେହେତୁ ଅଧିକା ଥିଲେ, ତ ମୁଁ ଯାଇପାରିଲିନି, ତ ସେଥିଲାଗି ସିଏ ପଳେଇ ଆସିଲା। କିନ୍ତୁ ଦେଖନ୍ତୁ, ଏବେ ଆପଣ କ୍ଲିନ୍ ଅପ୍ ଯେତେବେଳେ କରୁଛନ୍ତି ନା, ତ ପ୍ରପର୍ ୱେରେ କରନ୍ତୁ, କାହିଁକିନା କ୍ଲିନ୍ଅପ୍ଟା ବହୁ, କ୍ଲିନ୍ଅପ୍ ହେଉ, ଫେସିଆଲ୍ ହେଉ, ଫେସ୍ରେ ଆପଣ ଯେକୌଣସି କ୍ରିମ୍ ଲଗାଉଛନ୍ତି ତାକୁ ପ୍ରପର୍ ୱେରେ ଲଗାନ୍ତୁ। ଆପଣ ପ୍ରଥମେ ଜାଣିବା ଦରକାର ସେଇଟା କେମିତି ଲାଗୁଛି, କେମିତି ଲଗେଇବା ଦରକାର, ସବୁ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଠିକ୍ ଲାଗିବ, ମାନେ ଠିକ୍ସେ ଆପଣଙ୍କ ଫେସ୍ ରହିପାରିବ। ନହେଲେ ଆପଣ ଯଦି ମନ ଇଚ୍ଛା ଲଗାଇବେ, ସେଇଟା ହେବନି କେବେ ବି। ତ ଡିଟ୍ୟାନ୍ ମାନେ ତାର ପ୍ୟାକ୍ ଲଗାଇବାକୁ ପଡ଼ିବ। ତ ଏଇଟା ଡିଟ୍ୟାନ୍ ପ୍ୟାକ୍। ତ ସବୁ ପ୍ରକାର ମୋର ଚେଷ୍ଟା ଚାଲିଛି, ତ କ'ଣ କରିବା ଆଉ। ତ ଦେଖନ୍ତୁ, ମୋ ପାର୍ଲରଟା ତ ଭୁବନେଶ୍ୱରରେ ମୁଁ କରିଛି, କାହିଁକିନା ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ତ ମୁଁ ଭୁବନେଶ୍ୱରରେ ହିଁ କରିଛି। ଆଉ ଯେହେତୁ ବହୁତ ରେସ୍ପନ୍ସିବିଲିଟି ରହୁଛି, ତ ତେଣୁ ମୋତେ ମୁଁ ବାହାରେ କେଉଁଠି ପାର୍ଲର କରିପାରୁନି, କାହିଁକିନା କରିଥିଲି, ପୁଅ ପାଇଁ ହିଁ ସବୁକିଛି ଛାଡ଼ିବାକୁ ମୋତେ ପଡ଼ିଲା। ତ ସେଥିଲାଗି ମୁଁ ଏବେ ଯେଉଁଠି ରହୁଛି ସେ ପାଖାପାଖି ପାର୍ଲର କରିଛି କି। ତ ସେ କଷ୍ଟମରଙ୍କ ମଝିରେ କାମ ସାରିଦେଲି, ତ ତାଙ୍କ କାମ ସରିଗଲା, ତ ସିଏ ପଳେଇଲେ। ତ ଏବେ ବାସ୍ ୟାଙ୍କ କାମ ଚାଲିଛି। ୟାଙ୍କ କାମ ସରିଗଲା ପରେ ତାଙ୍କ ଭଉଣୀଙ୍କର କାମ, ସେମ୍ କାମ ଚାଲିବ, କାହିଁକିନା ତାଙ୍କ ଭଉଣୀଙ୍କର ବି ସେଇ। ଦେଖନ୍ତୁ, ସେ ଲାଇଟ୍ଟା ପଡ଼ୁଥିଲା ବୋଲି ଫେସ୍ଟା ଜଷ୍ଟ ଜଣା ପଡ଼ୁନଥିଲା। ତ ଏବେ ଦେଖନ୍ତୁ, ତା ଫେସ୍ଟା ବହୁତ, ଡିଟ୍ୟାନ୍ଟା କଲେ ସ୍କିନ୍ଟା ବହୁତ ଗ୍ଲୋ କରେ, ସ୍କିନ୍କୁ ଗୋଟେ ଯେମିତି ମାନେ ପ୍ରୋଟିନ୍ ମିଳେ। ମାନେ କ୍ଲିନ୍ଅପ୍ ତ ନିହାତି କରିବା ଦରକାର, କାହିଁକିନା ଯେଉଁ ଭଳିଆ ସିଜିନ୍ ଚେଞ୍ଜ ହେଉଛି, ତାପରେ ଆମ କ୍ଲାଇମେଟ୍ ଯାହା, ମାନେ ସବୁବେଳେ ଖରା ଖରା, ବହୁତ ଖରା ରହେ ଏପଟେ, ତ ସେଥିଲାଗି ଆପଣ କ୍ଲିନ୍ଅପ୍ ନିହାତି କରିବା ଦରକାର। ମୁଁ କହିବି ନିହାତି କରିବା ଦରକାର। ତ କିଛି ନହେଲେ ବି 15 ଦିନ ଥରେ କରିବା ଦରକାର। ତ ତାପରେ ମାନେ ସୁଟିଂ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ସୁଟିଂ ରହୁଛି, ଯାହାଦ୍ୱାରା କି ସେମାନଙ୍କୁ ବାହାରକୁ ଏକ୍ସପୋଜ୍ ହେବାକୁ ପଡ଼ୁଛି। ତେଣୁ ତାଙ୍କୁ ତ ନିହାତି ଦରକାର। ତ ସେଥିଲାଗି ସେମାନେ ପ୍ରାୟ କରନ୍ତି କ୍ଲିନ୍ଅପ୍। ତ ଦେଖନ୍ତୁ, ଆଉ କ୍ଲିନ୍ଅପ୍ର ଆହୁରି କିଛି ପ୍ରୋସେସିଂ ଥାଏ, ମୁଁ କେବେ ପୁରା ପର୍ଟିକୁଲାର ଦେଖେଇବି, ଦେଖେଇଛି ବି, ମୁଁ ମୋ କ୍ଲିନ୍ଅପ୍ଟା ଦେଖେଇଛି। ବଟ୍ ତାଙ୍କର କାହିଁକି ନା ଖରା ବହୁତ ହେଉଛି, ତ ମୁଁ ଷ୍ଟିମ୍ ଦେଲିନି।
କାହିଁକିନା ଷ୍ଟିମ୍ ଦେଇଥିଲେ ଆହୁରି ଅଧିକ ଖରାପ ହେଇଥାନ୍ତା, କାହିଁକିନା ସେ ୱାକ୍ସିଂ କରିଛନ୍ତି, ତାଙ୍କ ଫେସ୍ ଅଲରେଡ଼ି ଗରମ ଅଛି। ଷ୍ଟିମ୍ ଦେଲିନି କିମ୍ବା ରିମୁଭ୍ କଲିନି, ତାଙ୍କ ବ୍ଲାକ୍ ହେଡ଼୍ସ ରିମୁଭ୍ କଲିନି, କାହିଁକିନା ନାହିଁ ରିମୁଭ୍, ମାନେ ବ୍ଲାକ୍ ହେଡ଼୍ସ ନାହିଁ। ତ ରିମୁଭ୍ କରିଥିଲେ ସେ ଏକ୍ସଟ୍ରା ଅଧିକା ପୋର ଖୋଲି ଯାଇଥାନ୍ତା ପୋର୍ସ ଗୁଡ଼ାକ, ସେଥିଲାଗି ମୁଁ ତାଙ୍କର ରିମୁଭ୍ କଲିନି। ତ ଦେଖନ୍ତୁ ମୁଁ କେମିତି ତାଙ୍କର କ୍ଲିନ୍ ଅପ୍ କରୁଛି। ତ ତାଙ୍କର ଏବେ ପ୍ୟାକ୍ ଲଗେଇବି। ଦେଖନ୍ତୁ, ପ୍ରପର୍ ୱେରେ ମୁଁ କ୍ଲିନ୍ ଅପ୍ କରେ, କାହିଁକିନା ଦେଖନ୍ତୁ ତାଙ୍କ ସ୍କିନ୍ ବି ପ୍ରୋଟେକ୍ସନ୍, ମାନେ ପ୍ରୋଟେକ୍ଟ କରିବା ପାଇଁ ଯାହା ଯାହା ଦରକାର, ଯେମିତିକି ତାଙ୍କ ସ୍କିନ୍ ଖରାପ ନ ହେବ। ସେ ବାହାରକୁ ଯେହେତୁ ଯିବେ, ତାଙ୍କର ସୁଟିଂ ଅଛି, ତାଙ୍କ ଫେସ୍ କେମିତି ଖରାପ ନ ହେବ, ସବୁର ରେସ୍ପନ୍ସିବିଲିଟି ମୁଁ ହିଁ ନେଇଛି, କାହିଁକିନା ସିଏ ବହୁତ ବିଶ୍ୱାସରେ ବହୁତ ଦୂରରୁ ଆସନ୍ତି ମୋ ପାଖକୁ। ତ ସେଥିଲାଗି ମୁଁ ଚେଷ୍ଟା କରେ ସବୁବେଳେ ତାଙ୍କୁ, ମାନେ ତାଙ୍କର କାମଟା କ୍ଲିଅର୍ କରିବା ପାଇଁ। ମୁଁ ସମସ୍ତଙ୍କ କାମ କେମିତି ବି କ୍ଲିଅର୍ କରେ, କାହିଁକିନା ବହୁତ କଷ୍ଟମର୍ ମୋର ଅଛନ୍ତି ଯିଏକି ମୋ ପିଲାମାନଙ୍କ ଠାରୁ, ମୋ ଷ୍ଟୁଡ଼େଣ୍ଟମାନଙ୍କ ଠାରୁ କରିବାକୁ ଚାହାନ୍ତିନି, ସବୁବେଳେ ଚାହାନ୍ତି ମୋ ପାଖରୁ କରିବା ପାଇଁ। ଯାହା ବି ଯେକୌଣସି ପିଲାଙ୍କୁ ରଖିଲେ ସେମାନଙ୍କୁ କରିବାକୁ ମାନେ ସମସ୍ତେ ମନା କରନ୍ତି, ସମସ୍ତେ ଚାହାନ୍ତି ମୁଁ ତାଙ୍କର ସମସ୍ତଙ୍କର କରେ। ତ ପ୍ରାୟ ମୁଁ ଚେଷ୍ଟା କରେ ସମସ୍ତଙ୍କୁ ସର୍ଭିସ୍ ଦେବା ପାଇଁ। ତ ତାଙ୍କର ଯେହେତୁ ମୁଁ କହିଥିଲି ତାଙ୍କର ଟିକେ ଅଏଲି ସ୍କିନ୍, ତ ତାଙ୍କର ମୁଁ ସ୍କିନ୍ଟା କଣ୍ଟ୍ରୋଲ୍, ମାନେ ଅଏଲି କଣ୍ଟ୍ରୋଲ୍ କରିବା ପାଇଁ ତାଙ୍କର ପ୍ୟାକ୍ଟା ମୁଁ ଦେଲି, ଯେଉଁଥିପାଇଁ ତାଙ୍କର ଖରାରେ ବେଶୀ ଅଏଲି ବାହାରିବନି ଆଉ କିଛି ଖରାପ ହେବନି, ପିମ୍ପଲ୍ସ ଫିମ୍ପଲ୍ସ ଉଠିବନି, ସେଥିଲାଗି ମୁଁ ତାଙ୍କୁ ଦେଇଛି। ତ ଦେଖନ୍ତୁ, ସେଇଟା ମୁଁ 20 ମିନିଟ୍ ପରେ ତାଙ୍କର ରିମୁଭ୍ କରିଦେଇଛି, ମାନେ ପ୍ୟାକ୍ଟାକୁ ରିମୁଭ୍ କରିଦେଲି। ତ ସେ ଟିକେ ଦେଖି, ମାନେ ଦେଖିବାକୁ ଆପଣ ଯାହା ବି ହୁଅନ୍ତୁ, ବ୍ଲାକ୍ ହୁଅନ୍ତୁ, ହ୍ୱାଇଟ୍ ହୁଅନ୍ତୁ, ସେ କିଛି ଫରକ ପକାଏନି। କିନ୍ତୁ ଆପଣ ଯଦି ଫେସ୍ଟାକୁ ସବୁବେଳେ ପାଇଁ କ୍ଲିନ୍ ରଖିବେ, ତ ଆପଣଙ୍କ ଫେସ୍ଟା ସବୁବେଳେ ଗ୍ଲୋ କରୁଥିବ। ଆଉ କ୍ଲିନ୍ ଅପ୍ ତ ନିହାତି କରିବା ଦରକାର, କାହିଁକିନା ଡଲ୍ ସ୍କିନ୍, ମାନେ ସ୍କିନ୍ଟା ଧୀରେ ଧୀରେ ଡଲ୍ ହେଇଯାଏ। ଯେତେ ଆପଣଙ୍କର ଏଜ୍ ବଢ଼ିବ, ସେତେ ଆପଣଙ୍କର ସ୍କିନ୍ଟା ଡ୍ୟାମେଜ୍ ହେଇଯିବ। ତ ତା ଅପେକ୍ଷା ଆପଣ ନିଜେ ନିଜର କେୟାର ନିଅନ୍ତୁ। ମୁଁ କିଛି ହୋମ୍ ଟିପ୍ସ ବି ଆପଣଙ୍କୁ ମଝିରେ ମଝିରେ ମୋ ଭିଡ଼ିଓରେ ଆପଣ ପାଇପାରିବେ। ହୋମ୍ ଟିପ୍ସ, ଆପଣ କେମିତି ଘରେ ଆପଣଙ୍କ ସ୍କିନ୍ର କେମିତି ଯତ୍ନ ନେଇପାରିବେ, ଆପଣ କେମିତି ଆପଣଙ୍କ ହେୟାରର ଯତ୍ନ ନେଇପାରିବେ, ବହୁତ କିଛି ଜିନିଷ ଆପଣଙ୍କୁ ଦେବି, ଆପଣ ମୋ ଇଏରେ ପାଇପାରିବେ। କାହିଁକିନା ମୁଁ ବି ମୋ ସ୍କିନ୍ ଯତ୍ନଟା ସେମିତି ହିଁ ନିଏ, କାହିଁକିନା ମୋ ସ୍କିନ୍ ବହୁତ ସେନ୍ସିଟିଭ୍। ମୁଁ ଯେହେତୁ ସେ ଏତେ ବାଟ ଯିବେ, ତ ତାଙ୍କ ମୋତେ ଲୋସନ୍ ଲଗାଇବାକୁ ପଡ଼ିଲା, କାହିଁକିନା ନହେଲେ ସେ ଯେହେତୁ ୱାକ୍ସିଂ କରିଛନ୍ତି, କ୍ଲିନ୍ ଅପ୍ କରିଛନ୍ତି, ତ ଡଷ୍ଟ ଫଷ୍ଟ ବାଜିବ। ତ ସେଥିଲାଗି ମୋତେ ତାଙ୍କୁ ପୁରା ମଇଶ୍ଚରାଇଜର୍ ଲଗେଇକି ତାଙ୍କୁ ଛାଡ଼ିବାକୁ ପଡ଼ିଲା। ତ ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି, ତାଙ୍କର କାମ ସରିଯାଇଛି। ତ ତାଙ୍କ ଭଉଣୀଙ୍କ ତାପରେ କାମଟା ଆରମ୍ଭ କଲି। ତାଙ୍କର ସରୁ ସରୁ ଠିକ୍ 3ଟା ବାଜିଯାଇଥିଲା, ଯେଉଁଥିପାଇଁ ତାଙ୍କ ପାଇଁ ତାଙ୍କର ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ତ ଆଉ କେବେ ତାଙ୍କ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, please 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 like, comment, share ଜରୁର କରିଦେବେ। ଆଉ ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ତାଙ୍କର ହେଇଗଲା, ତାଙ୍କ ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ତ ଇଏ ତାଙ୍କ ଭଉଣୀ, ୟାଙ୍କର ଥ୍ରେଡ଼ିଂ, ଆଇବ୍ରୋ ୱିଥ୍ ସେ ଫେସ୍ କ୍ଲିନ୍ ଅପ୍, ଫେସ୍ ଯେଉଁ ୱାକ୍ସିଂ ସବୁ ଥିଲା, ବଟ୍ ୟାଙ୍କ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ନେକ୍ସଟ ଟାଇମ୍ କେବେ ତାଙ୍କ ଭିଡ଼ିଓ ବନେଇବି। ତ ଆଜି ପାଇଁ ରହୁଛି, ଜୟ ନମସ୍କାର, ଜୟ।